ଟେଲିଗ୍ରାମ ଆପ୍ ମାଧ୍ୟମରେ ଠକେଇ କରିଥିବା ଅଭିଯୁକ୍ତକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଭଦ୍ରକ ଗୋପାଳପୁର ଅଞ୍ଚଳର ଅମୂଲ୍ୟ ସାହୁ। ଟେଲିଗ୍ରାମ ଆପରେ ଟ୍ରେଡିଂ କରିବାକୁ କହି ଠକେଇ କରିଛନ୍ତି ସାଇବର ଠକ। 7 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଭିଯୁକ୍ତ ଏବଂ ୫ଟି ବ୍ୟାଙ୍କ ପାସବୁକ, ୩ଟି ଏଟିଏମ୍, ୫ଟି ସିମ୍ ଜବତ କରାଯାଇଛି। ବିଦେଶରେ ନିବେଶ ଲୋଭ ଦେଖାଇ ଟେଲିଗ୍ରାମ ଆପରେ ଠକେଇ କରୁଥିଲେ ଠକ ଅଭିଯୁକ୍ତ। ଏ ଘଟଣାରେ ରାଜ୍ୟ ବାହାରର ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି।
ଯେଉଁଟାରେ ଭିକ୍ଟିମ୍ ଯେଉଁ ଥିଲେ ବାଲାସୋର ସିମୁଳିଆରେ ରହିବାର, ତାଙ୍କୁ କଟକରେ ରହିଥିଲା ବେଳେ ଗୋଟେ ଟେଲିଗ୍ରାମ ଆପ୍ଲିକେସନରେ ଲିଙ୍କ ଆସିଥିଲା, ଆପଣ VIP ଟ୍ରେଡିଂ ଆକାଉଣ୍ଟ ଖୋଲନ୍ତୁ, ଆପଣ ସେ ଆକାଉଣ୍ଟରେ କିଛି ପଇସା ଟ୍ରାଞ୍ଜାକ୍ସନ୍ସ କଲେ ଆପଣ US କରେନ୍ସିରେ ବି ଇନଭେଷ୍ଟ ହେବ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ହେଇକି ବହୁତ ହାଇ ଲେଭେଲର ରିଟର୍ନ ପାଇବେ। ତ ଇଏ ପ୍ରଲୋଭନରେ ଇଏ ହେଇକି ତାଙ୍କେ ଅରାଉଣ୍ଡ 6 ଥରେ ଟ୍ରାଞ୍ଜାକ୍ସନ୍ କରିକେ ଅରାଉଣ୍ଡ 7,68,000, 7,68,000 ଟ୍ରାନ୍ସଫର କରାଇଥିଲେ। 6 5 ବ୍ୟାଙ୍କର ଚେକବୁକ୍ ପାଇଛୁ, 12ଟା ATM credit card ପାଇଛୁ। ତଥାପି ଅନ୍ୟମାନଙ୍କର ବି କିଛି PAN card and ATM cards ପାଇଛୁ, ଯୋଉକି ୟାଙ୍କ ପୋଜେସନରେ ଥିଲା। 3ଟା ମୋବାଇଲ ସିଜ୍ କରାହେଇଛନ୍ତି, 5ଟା ସିମ୍ କାର୍ଡ଼ ବି ସିଜ୍ କରାହେଇଛି।